ପୀତବାସ ନାୟକଙ୍କ ତୈଳଚିତ୍ର ଉନ୍ମୋଚିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ପୀତବାସ ନାୟକଙ୍କ ତୈଳଚିତ୍ର ପୁରୀ ବାର ଆସୋସିଏସନ ପରିସରରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡିଶା ଉଚ୍ଚ ନ୍ୟାୟାଳୟ ବିଚାରପତି ଶତ୍ରୁଘ୍ନ ପୂଜାରୀ,ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ଲକ୍ଷ୍ମୀଧର ପାଙ୍ଗି ଓ ବରିଷ୍ଠ ଆଇନଜୀବୀ ରାମପ୍ରସାଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୋକଦ୍ଦମା ପରିଚାଳନା ଓ ଆଇନ ସେବାରେ ପୀତବାସଙ୍କ ନିଷ୍ଠା ଓ ଦକ୍ଷତାକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ପୁରୀ ଓକିଲ ସଂଘର ସଭାପତି ଜୟରାମ ବସ୍ତିଆ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସଂଘର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଉପସ୍ଥିତ ଥିଲେ। ଆଇନଜୀବୀ ବିଶ୍ୱନାଥ ଷଡ଼ଙ୍ଗୀ, ଅନିଲ କୁମାର ରାୟ, ଦେବୀପ୍ରସାଦ ଧଳଙ୍କୁ ପୀତବାସ ନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସ୍ମୃତି ସମିତି ସଭାପତି ଅଶୋକ କୁମାର ମହାନ୍ତି ଓ କାର୍ଯ୍ୟକାରୀ ସମ୍ପାଦକ ପ୍ରଦୀପ କୁମାର ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
Das, who is one of the